ସୌମ୍ୟ ହତ୍ୟା ଷଡ଼ଯନ୍ତ୍ର ପଛରେ କିଏ?ବାଲିଅନ୍ତା ବର୍ବରତା ମାମଲାରେ ଏନ୍ଏଚ୍ଆରସିର ଖୋଳତାଡ଼। ଏଡିଜି ଦୟାଲ ଗଙ୍ଗୱାରଙ୍କୁ ହୋଇପାରେ ଜେରା। ସିପି ଡିସିପିଙ୍କୁ ବି ପଚରାଉଚରା କରିପାରନ୍ତି ଏନ୍ଏଚ୍ଆରସି ଟିମ୍। କାରଣ ଗତକାଲି ଅଭିଯୋଗକାରିଣୀ ବନ୍ଧୁ ତାଙ୍କର ଯିଏ ରହିଥିଲେ ଓମ୍, ତାଙ୍କୁ ମଧ୍ୟ ଜେରା କରାଯାଇଛି। ଡାକ୍ତରଙ୍କଠାରୁ ଆରମ୍ଭ କରି ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତଙ୍କର ବୟାନ ବି ରେକର୍ଡ କରାଯାଇଛି। ତେବେ ସୌମ୍ୟ ହତ୍ୟା ଷଡ଼ଯନ୍ତ୍ର ପଛରେ ପ୍ରକୃତରେ କିଏ?ବାଲିଅନ୍ତା ବର୍ବରତା ମାମଲାରେ ଏନ୍ଏଚ୍ଆରସି ଟିମ୍ର ଖୋଳତାଡ଼। ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଏନ୍ଏଚ୍ଆରସି ଟିମ୍ର ସଦସ୍ୟମାନେ ଖୋଳତାଡ଼ ଆରମ୍ଭ କରିଛନ୍ତି ଏବଂ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ଆଜି ହୁଏତ ପଚରାଉଚରା କରାଯାଇପାରେ ବୋଲି ଇଏ ସୂଚନା ମଧ୍ୟ ମିଳୁଛି। ଏହାରି ଭିତରେ ସିପି ଏବଂ ଡିସିପିଙ୍କୁ ବି ପଚରାଉଚରା କରିପାରନ୍ତି ଏନ୍ଏଚ୍ଆରସି ସଦସ୍ୟ। ଗତକାଲି ଜଣେ ଅଭିଯୋଗକାରିଣୀ ଏବଂ ସୌମ୍ୟଙ୍କର ବନ୍ଧୁ ଯିଏ ସେଦିନ ସେଇ ଜାଗାରେ ପ୍ରେଜେଣ୍ଟ ରହିଥିଲେ, ଅର୍ଥାତ୍ ଓମ୍, ତାଙ୍କୁ ମଧ୍ୟ ଜେରା ସରିଛି ଏବଂ ଡାକ୍ତରଙ୍କ ଠାରୁ ଆରମ୍ଭ କରି ଡ୍ରାଇଭର, ଟ୍ରକ୍ ଡ୍ରାଇଭରଙ୍କ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସର ଯିଏ ଡ୍ରାଇଭର ରହିଥିଲେ, ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରିଛନ୍ତି ଏନ୍ଏଚ୍ଆରସି ଟିମ୍ର ସଦସ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତି ପ୍ରକାଶ ପତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି। ଜ୍ୟୋତି, ଆଉ ଗୋଟିଏ ଦିନ ବାକି ରହିଲା, ଏହାରି ଭିତରେ ଘଣ୍ଟା ଚକଟା କରୁଛନ୍ତି ଗ୍ରାଉଣ୍ଡ ଜିରୋରେ ଏନ୍ଏଚ୍ଆରସି ଟିମ୍ର ସଦସ୍ୟ। ତ ଏହାରି ଭିତରେ ଏଡିଜି ଦୟାଲ ଗଙ୍ଗୱାରଙ୍କ ପାଳି ଆଜି ପଡିପାରେ କି?
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
Mandakini, ଦେଖନ୍ତୁ, ଏନ୍ଏଚ୍ଆରସି ଟିମ୍ର ଯୋଉ ସୌମ୍ୟ ରଞ୍ଜନକୁ ହତ୍ୟା ଘଟଣାର ଆଜି ଚତୁର୍ଥ ଦିନ ତଦନ୍ତ ପ୍ରକ୍ରିୟା ପହଞ୍ଚିଛି ଏବଂ ଲଗାତାର 3 ଦିନ ଧରି ଯଦି କହିବା ଯେ ଘଟଣା ଦିନଠୁ କାହାର କାହାର ସମ୍ପୃକ୍ତି ଅଛି, କିଏ କିଏ ଜାଣିଛନ୍ତି, ସମସ୍ତଙ୍କୁ ନେଇକି ଟିକନିକ ଜେରା କରିଛି ଏନ୍ଏଚ୍ଆରସି ଟିମ୍। କିନ୍ତୁ ଆରି ଭିତରେ ଯେ ଏଡିଜି ଦୟାଲ ଗଙ୍ଗୱାର ରହିଛନ୍ତି, ତାଙ୍କ ନାଁ ପରିବାର ଲୋକ ବାରମ୍ବାର ଅଭିଯୋଗ ଆଣୁଥିଲେ, ସୌମ୍ୟଙ୍କୁ ସେ ମାନସିକ ନିର୍ଯାତନା ଦେଉଥିଲେ। କୁହାଯାଉଛି ଆଜି ତାଙ୍କର ପାଳି ପଡ଼ିପାରେ, ସିଏ ଆଜି ଏନ୍ଏଚ୍ଆରସିରେ ଉପସ୍ଥିତ ହେଇପାରନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଯାହା ସୂଚନା ରହିଛି। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ସିଏ ମଧ୍ୟ ଆଜି ଉପସ୍ଥିତ ହେଇପାରନ୍ତି, କାହିଁକିନା ଆଉ ଗୋଟିଏ ଦିନ ମାତ୍ର ରହିଲା ଏ ତଦନ୍ତ ପ୍ରକ୍ରିୟାକୁ। ଏ 5 ଦିନ ତଦନ୍ତ ପ୍ରକ୍ରିୟା ଭିତରେ ଏନ୍ଏଚ୍ଆରସି ଟିମ୍ କ'ଣ ପାଇବ ତାକୁ ନେଇକି ସମସ୍ତର ଅପେକ୍ଷା ରହିଛି। ଏବଂ ଲଗାତାର 3 ଦିନ ଯଦି କହିବା, ଆମ୍ବୁଲାନ୍ସର ଦୁଇ ଜଣ ଡ୍ରାଇଭର, ଯିଏ ଟ୍ରକ୍ ଡାଲାର ଯିଏ ନେଇଥିଲେ ସେ ଡ୍ରାଇଭର ଏବଂ ଯୋଉ ଅନ୍ୟ ସବୁ ରହିଛନ୍ତି, ଅତି ସହଯୋଗୀ ଥିଲା ସୌମ୍ୟ ରଞ୍ଜନର ଯିଏ ଓମ୍ ପ୍ରକାଶ, ତାକୁ ମଧ୍ୟ ପାଖାପାଖି 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମାରାଥନ ଜେରା କରିଥିଲା ଏନ୍ଏଚ୍ଆରସି ଟିମ୍। ଏସି ରୁମ୍ ଭିତରେ ଝାଳବୁହା ଜେରା କରାଯାଇଥିଲା ଏବଂ ଯୋଉ ଦୁଇ ଜଣ ଯୁବତୀ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଯୋଉଦିନକୁ ଯିଏ ଆମ୍ବୁଲାନ୍ସକୁ ଡାକିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଆମ୍ବୁଲାନ୍ସକୁ ଡାକିଥିବା ବ୍ୟକ୍ତି ଏବଂ ଆମ୍ବୁଲାନ୍ସ ଡ୍ରାଇଭରକୁ ତାଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରିସାରିଛି ଏନ୍ଏଚ୍ଆରସି ଟିମ୍। ଏବଂ ଯୋଉ ରହିଛି ଯୋଉ ଜାଗାରେ ଘଟଣା ଘଟିଥିଲା ବାଲିଅନ୍ତା ରାମଚନ୍ଦ୍ରପୁର କାର୍ଯ୍ୟ ନିକଟରେ, ସେ ଜାଗାକୁ ଯାଇଥିଲା, ତଥ୍ୟ ସଂଗ୍ରହ କରିଛି ଏବଂ ଯୋଉ ରହିଛି ମୌଜପୁର ସୌମ୍ୟଙ୍କ ଘରେ, ସେଠାକୁ ମଧ୍ୟ ଯାଇକି ଏନ୍ଏଚ୍ଆରସି ଟିମ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ଆଜି ଚତୁର୍ଥ ଦିନରେ କାହା ପାଳି, ଏନ୍ଏଚ୍ଆରସି ଟିମ୍ ଆଜି କାହାକୁ ଘାଣ୍ଟିବ ଏବଂ କଣ କଣ ତଥ୍ୟ ସଂଗ୍ରହ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। କାହିଁକିନା ଏଡିଜି ଦୟାଲ ଗଙ୍ଗୱାରଙ୍କ ନାଁ ଯେତେବେଳେ ପରିବାର ଲୋକ ବାରମ୍ବାର ଆଣିଲେ ଯେ ମସାଜ ଦଉଥିଲା, ପୁଅକୁ ମାନସିକ ନିର୍ଯାତନା ଦିଆଯାଉଥିଲା, ଜିମ୍ରେ ତାଙ୍କୁ ଖଟା ଯାଉଥିଲା, ପରିବାର ଲୋକଙ୍କର ବାରମ୍ବାର ଅଭିଯୋଗ ଥିଲା ସେ ମାନସିକ ନିର୍ଯାତନା ପାଉଥିଲେ, ଯେ ପ୍ରକୃତରେ ଯେ ଇଏ ଯେ ଜିଆରପି କନେଷ୍ଟବଳ ସୌମ୍ୟ ରଞ୍ଜନକୁ ଯୋଉ ହତ୍ୟା କରାଗଲା ଏବଂ ଇଏ ହତ୍ୟାକାଣ୍ଡ ପଛରେ ଦୟାଲ ଗଙ୍ଗୱାରଙ୍କର ଭୂମିକା କଣ ଅଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ କୁହାଯାଉଛି ଆଜି ଏନ୍ଏଚ୍ଆରସି ଟିମ୍ ପାଖରେ ହାଜିର ହେଇପାରନ୍ତି ଦୟାଲ ଗଙ୍ଗୱାର ଏବଂ ଅନ୍ୟପଟେ ଯଦି କହିବା ତାହେଲେ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ହାଜିର ହେଇପାରନ୍ତି, କାହିଁକିନା ପୁରା ଘଟଣାକୁ ନେଇକି ବର୍ତ୍ତମାନ ଟିକନିକ ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରକୃତରେ ସୌମ୍ୟ ରଞ୍ଜନକୁ ଯୋଉ ଭିଡ଼ ହତ୍ୟା କରାଗଲା, ଏଥିରେ କାହାର ନେଗ୍ଲିଜେନ୍ସି ରହିଲା, କାହାର ସମ୍ପୃକ୍ତି ଅଛି, ଏ ଭିଡ଼ ହତ୍ୟା ପଛରେ ପୂର୍ବରୁ ଷଡ଼ଯନ୍ତ୍ର କିଛି ଥିଲା କି, ତାକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ଆରି ଭିତରେ ଲଗାତାର 3 ଦିନ ଧରି ଅନେକ ତଥ୍ୟ ପାଇଥିବା କଥା କୁହାଯାଉଛି। କିନ୍ତୁ ଏନ୍ଏଚ୍ଆରସି ଟିମ୍ର ଯିଏ ଏଠାରେ ପିଟିସନ ଦାଖଲ କରିଥିଲେ ତାଙ୍କର ଅଭିଯୋଗ ଯେ ବର୍ତ୍ତମାନ ଅନେକ ସାରା ତଥ୍ୟକୁ ଗୋଳମାଳ କରିଦିଆଯାଇଛି, ସେ ତଥ୍ୟକୁ ମାନେ ପ୍ରମାଣ ନଷ୍ଟ ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଆରି ଭିତରେ ଅନେକ ତଥ୍ୟ ମଧ୍ୟ କୁହାଯାଉଛି ଏନ୍ଏଚ୍ଆରସି ଟିମ୍ ପାଇଛି, କାହିଁକିନା ବାରମ୍ବାର ଯଦି କହିବା ଗତକାଲି ତୃତୀୟ ଦିନରେ ଯିଏ ପ୍ରକୃତ ଘଟଣାସ୍ଥଳରେ ଥିଲେ।
କାହିଁକିନା ସୌମ୍ୟଙ୍କୁ ଯେତେବେଳେ ମାଡ଼ ମରାଯାଉଥିଲା, ତାଙ୍କୁ ପିଟି ପିଟି ହତ୍ୟା କରାଗଲା, ଓମ୍ ପ୍ରକାଶ ଯିଏ ସୌମ୍ୟଙ୍କ ସାଙ୍ଗ ଥିଲେ ତାଙ୍କୁ ଜେରା କରାଗଲା। ଯେଉଁ ଦୁଇ ଜଣ ଯୁବତୀଙ୍କର ପ୍ରଥମେ କୁହାଗଲା ଅସଦାଚରଣ କଥା, ସେ ଦୁଇ ଜଣ ଯୁବତୀକୁ ସାମ୍ନାସାମ୍ନି ଜେରା କରାଗଲା। ପ୍ରଥମେ ଯଦି କହିବା ଓମ୍କୁ ଏବଂ ପରେ ସେ ଦୁଇ ଜଣ ଯୁବତୀକୁ ପଚରାଉଚରା କରିଥିଲେ ଏନ୍ଏଚ୍ଆର୍ସି ଟିମ୍। ଯେତେବେଳେ କୁହାଗଲା କଥାର ତାଳମେଳ ଖାଇଲାନି, ସେ ସମୟରେ ପୁଣି ଥରେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯାଇଥିଲା। ଏବଂ ଯେତେବେଳେ କୁହାଯାଉଛି ଇଏ ଓମ୍ ପ୍ରକାଶକୁ, କାହିଁକିନା ଓମ୍ ପ୍ରକାଶ ଯେତେବେଳେ ଗଣମାଧ୍ୟମରେ ଦେଇଥିବା ଟିପ୍ପଣୀ କଥା, ଗଣମାଧ୍ୟମ ସାମ୍ନାରେ କହିଥିବା ବୟାନକୁ, ପୋଲିସ ପାଖରେ କହିଥିବା ବୟାନକୁ, କ୍ରାଇମବ୍ରାଞ୍ଚ ପାଖରେ କହିଥିବା ବୟାନକୁ ସବୁକୁ ବର୍ତ୍ତମାନ ଯାଞ୍ଚ କରିଛନ୍ତି, ଅର୍ଥାତ୍ ସବୁକୁ ଟିକିନିଖି ଭାବରେ ଶୁଣିଛନ୍ତି ଏବଂ ସେଇ ଅନୁସାରେ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ପଚାରିଛନ୍ତି ଓମ୍ ପ୍ରକାଶ ଉପରେ। କାହିଁକିନା ପରିବାର ଲୋକଙ୍କର ମଧ୍ୟ ଅଭିଯୋଗ ଥିଲା ଯେ ଇଏ ହତ୍ୟାକାଣ୍ଡ ପଛରେ କୋଉଠି ନା କୋଉଠି ଓମ୍ ପ୍ରକାଶର ହାତ ଅଛି। ଅନ୍ୟପଟେ ଯଦି କହିବା, ଆଜି ଚତୁର୍ଥ ଦିନରେ ତାହେଲେ ଆଜି ଆଇପିଏସ୍ ମାନଙ୍କର ଯେଉଁମାନଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି, ଅର୍ଥାତ୍ ଏଡିଜି ଦୟାଲ ଗଙ୍ଗୱାର, କଟକ ଭୁବନେଶ୍ୱର ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି, ତାଙ୍କର ଆଜି ପାଳି ପଡ଼ିପାରେ। ଅର୍ଥାତ୍ ଆଉ କିଛି ସମୟ ଭିତରେ ସେ ଏନ୍ଏଚ୍ଆର୍ସି ଟିମ୍ ପାଖରେ ଉପସ୍ଥିତ ହେଇପାରନ୍ତି ଏବଂ ତାଙ୍କ ପାଖରୁ ସେ ଅନେକ କ'ଣ କ'ଣ ତଥ୍ୟ ମିଳିବ। କାହିଁକିନା ଘଟଣା ଯେତେବେଳେ ବାଲିଅନ୍ତାର ଘଟିଲା, ସେ ସମୟରେ ସ୍ପଟ ଭିଜିଟ୍ କରିଥିଲେ ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନର ଏବଂ ସିଏ ସେଠାରେ କ'ଣ ତଥ୍ୟ ପାଇଥିଲେ, ପୋଲିସ ପାଖରେ କ'ଣ ତଥ୍ୟ ଅଛି।
ଜ୍ୟୋତି, ଯେମିତି ଆପଣ କହୁଛନ୍ତି, ଆଉ କିଛି ସମୟର ଅପେକ୍ଷା, ହୁଏତ ଏଡିଜି ଦୟାଲ ଗଙ୍ଗୱାର ହାଜର ହୋଇପାରନ୍ତି। ଏହା ସହିତ ସିପି ଏବଂ ଡିସିପିଙ୍କୁ ବି ଜେରା କରାଯାଇପାରେ, ତାଙ୍କୁ ବି ପ୍ରଶ୍ନ ପଚରାଯାଇପାରେ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଜ୍ୟୋତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.